ଆଜି ହେଉଛି ପବିତ୍ର ଶିବରାତ୍ରି ବା ଜାଗର। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ଓ କାକଟପୁର ଅଞ୍ଚଳର ବିଭିନ୍ନ ଶୈବପୀଠ। ଏହି କ୍ରମରେ ଅସ୍ତରଙ୍ଗ ଅଞ୍ଚଳ ଐଶାନେଶ୍ୱର, ପଶ୍ଚିମେଶ୍ୱର, ଗ୍ରାମେଶ୍ୱର, ଈଶ୍ୱରନାଥ ଓ ସୋମେଶ୍ୱର ମନ୍ଦିରରେ ଶିବରାତ୍ରି ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମନ୍ଦିର କମିଟି ପକ୍ଷରୁ ଶିବରାତ୍ରି ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମହାଶିବରାତ୍ରି ପାଇଁ ମହାପ୍ରଭୁ ଦେବଦେବ ମହାଦେବଙ୍କ ପାଇଁ ଚତୁଃପାର୍ଶ୍ୱରେ ସୁସଜ୍ଜିତ ହୋଇଛି ମନ୍ଦିର ଓ ବିଭିନ୍ନ ମନ୍ଦିରରେ ସ୍ୱତନ୍ତ୍ର ରୀତିନୀତି ପ୍ରସ୍ତୁତ ହୋଇଛି। ମହାପ୍ରଭୁ ମହାଦୀପ ମନ୍ଦିରରେ ରାତି 10ଟାରେ ଉଠିବ ବୋଲି ମଧ୍ୟ କୁହାଯାଇଛି।
ଆଜି ମୋତେ ଆକ୍ଚୁଆଲି ଭାରି ଖୁସି ଲାଗୁଛି। ଆଜି ବହୁତ ଦିନ ପରେ, 2 ବର୍ଷ ପରେ ଭଗବାନଙ୍କୁ ଦର୍ଶନ ମିଳୁଛି। ସେ ଭଗବାନଙ୍କ ଲାଗି ସବୁ ଜିନିଷ ଆମ ଯେଉଁ କହନ୍ତିନି ସୃଷ୍ଟିକର୍ତ୍ତା, ସଂହାରକର୍ତ୍ତା, ତାଙ୍କ ଭଗବାନ ଲାଗି ଜାଗରରେ ସବୁଠୁ ବଡ଼ ଖୁସି ଲାଗୁଛି କି ଏଠି ଭଗବାନଙ୍କ ମନ୍ଦିରକୁ ଆସିକିରି ମୁଁ ପ୍ରାର୍ଥନା କରିପାରୁଛି।
2 ବର୍ଷ ତ ପୁରା କରୋନା ପାଇଁକି ପୁରା ବହୁତ କଟକଣା ସବୁଆଡ଼େ ଥିଲା, ତ ସେଥିପାଇଁକି ଏଇ ବର୍ଷ ଯାହା ହଉ ଟିକେ ନିୟମ କୋହଳ ହେଇଛି, ତ ଆମେ ଠାକୁରଙ୍କୁ ଭଲସେ ପୁରା ଦର୍ଶନ କରିଛୁ ଆଉ ବହୁତ ଖୁସି ବି ଲାଗୁଛି, କାରଣ ଏତେ ପାଖରୁ ଦର୍ଶନ କଲୁ ଠାକୁରଙ୍କୁ। ଆମର ଯାହା ବି ମନସ୍କାମନା, ଯାହା ଆମେ ଯାହା କରିଛୁ, ଟିକେ ପୂର୍ଣ୍ଣ ହଉ ଆଶା କରୁଛୁ।
2 ବର୍ଷ ହେଲା ଆସିପାରୁନଥିଲୁ ମନ୍ଦିର, ତ ଏ ବର୍ଷ ବହୁତ ଖୁସି ଲାଗୁଛି। ଆଉ ଯାହା ହଉ ଆପଣମାନଙ୍କ ସମସ୍ତଙ୍କ ସପୋର୍ଟ ପାଇଁ ଆମେ ବହୁତ ଖୁସି ଅଛୁ।
ଜିଉଁତି ଗ୍ରାମର ଈଶ୍ୱରନାଥ ମନ୍ଦିର ପ୍ରାଚୀ ଉପକୂଳରେ ମନ୍ଦିରଟି ଅବସ୍ଥିତ। 800 ଶତାବ୍ଦୀର ମନ୍ଦିର। ଏହି ମନ୍ଦିରରେ 31 ବର୍ଷ ହେଲା ବିଶ୍ୱଶାନ୍ତି ମହାଯଜ୍ଞ ଚାଲି ଆସୁଅଛି। କିନ୍ତୁ କରୋନା କଟକଣା ଯୋଗୁରୁ 2 ବର୍ଷ ହେଲା ମନ୍ଦିର ଫିକା ପଡ଼ିଯାଇଥିଲା, ଭକ୍ତମାନଙ୍କର ସମାଗମ କିଛି ନଥିଲା। ତଥାପି ନୀତିକାନ୍ତି ଯେମିତି ହେବା କଥା ସେମିତି ମନ୍ଦିରରେ ଚାଲିଥିଲା। କିନ୍ତୁ ଏ ବର୍ଷ କରୋନା କଟକଣା ଟିକେ ହଟିବାରୁ ଭକ୍ତମାନଙ୍କର ମନରେ ବହୁତ ଖୁସି, ଆନନ୍ଦ ଏବଂ ମନ୍ଦିରଟି ଆମର ନିର୍ଘଣ୍ଟ କରାଯାଇଛି। ରାତି 11ଟାରେ ମହାଦୀପ ଉଠିବ ମନ୍ଦିରକୁ ଏବଂ 12ଟା 12:30, 12ଟାରୁ 12:30 ଭିତରେ ଖେଚୁଡ଼ି ଧୂପ କରାଯିବ ଏବଂ ଟାହିଆ 7:30ରେ ଟାହିଆ ଧୂପ କରାଯିବ।
ଆଉ ସମ୍ଭବତଃ 5 ବର୍ଷ ହେଲା ଆମ ଗୋପବନ୍ଧୁ ଯୁବ ପରିଷଦ ଏ ଅନୁଷ୍ଠାନ ଅର୍ଗାନାଇଜ୍ କରିଆସୁଛି। କୋଭିଡ଼ କଟକଣା ଯୋଗୁଁ 2 ବର୍ଷ ହେଲା ଏ ଅନୁଷ୍ଠାନ ଟିକେ କୋଭିଡ଼ କଟକଣା ମଧ୍ୟରେ ଚାଲିଥିଲା। ଯେହେତୁ ଏ ବର୍ଷ ରାଜ୍ୟ ସରକାରଙ୍କ ତରଫରୁ ଫ୍ରି ଅଛି, ତେଣୁ ଏ ବର୍ଷ ଟିକେ ଜାକଜମକରେ କରିବା ପାଇଁ ଆମେ ଚେଷ୍ଟା କରୁଛୁ।